ବିଜ୍ଞାନର ଅଗ୍ରଗତି ହୋଇଛି ସତ, କିନ୍ତୁ ଏବେବି ଭୁଲି ନାହାନ୍ତି ଲୋକେ ଅତୀତର ସେହି ଆକାଶବାଣୀ ରେଡ଼ିଓକୁ। ନିଜର ଉତ୍ତମ ବନ୍ଧୁ ମନେକରି ସର୍ବଦା ଆପଣାର କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଓ ନଛିପୁର ଗ୍ରାମରେ।
ପରିଚୟଟା ଟିକେ ଦେବେ।
ଦୀର୍ଘ ଦିନ ହେବ ବଣପାରିଆ ଗ୍ରାମର ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ନିଜଠାରୁ କେବେ ଦୂରେଇ ଦେଇନାହାନ୍ତି ରେଡ଼ିଓକୁ। ନିଜର ଦୈନନ୍ଦିନର ବିଭିନ୍ନ କାର୍ଯ୍ୟ ସତ୍ତ୍ୱେ ବି ରେଡ଼ିଓର ପ୍ରତ୍ୟେକ କାର୍ଯ୍ୟକ୍ରମ ଶୁଣିବାରେ କରନ୍ତି ନାହିଁ ଅବହେଳା।
ଆପଣ କେତେ ଦିନ ହେଲା ଏଇ ରେଡ଼ିଓ ଶୁଣୁଛନ୍ତି?
ଆକାଶବାଣୀ କଟକ ସହିତ ବିଭିନ୍ନ କେନ୍ଦ୍ରର କାର୍ଯ୍ୟକ୍ରମ ଶୁଣି ବହୁତ ଖୁସି ହୋଇଥାନ୍ତି, ଯାହା ଗଣମାଧ୍ୟମ ଆଗରେ ସେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଟିଭି ମିଭି ଏତେ ହେଲା ପରେ ବି ଆପଣ ରେଡ଼ିଓକୁ ମାନେ ଧରିଛନ୍ତି, ଶୁଣୁଛନ୍ତି, ଦୈନିକ କେତେ ଘଣ୍ଟା ଶୁଣନ୍ତି?
ସେହିପରି ନଛିପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ରାଉତ ନିଜର ଅବସର ଜୀବନକୁ ରେଡ଼ିଓ ସହିତ ବିତାଉଛନ୍ତି। ସକାଳରୁ ରାତ୍ରିର ଶୋଇବା ପର୍ଯ୍ୟନ୍ତ ରେଡ଼ିଓକୁ କରିଛନ୍ତି ନିଜର ଜୀବନସାଥୀ। ପ୍ରସାରିତ ଖବରଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶୁଣିବାରେ ନିଜକୁ ହଜାଇ ଦେଇଥାନ୍ତି। ତେଣୁ ଖବର ପାଇ ଏଭଳି ରେଡ଼ିଓ ପ୍ରିୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲେ ଆମ ଗଣମାଧ୍ୟମ ପ୍ରତିନିଧି। ତେବେ କ'ଣ କହୁଛନ୍ତି ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ଓ ଦେବେନ୍ଦ୍ର କୁମାର ରାଉତ ରେଡ଼ିଓ ସମ୍ବନ୍ଧରେ, ଶୁଣନ୍ତୁ।
9:30 ବା 10 ଠାରୁ 11ଟା ପର୍ଯ୍ୟନ୍ତ ଏହା ମୋ ପ୍ରତ୍ୟହ ଶୁଣିବାର ଅଭ୍ୟାସ।
ଆଉ ଟିଭିରେ ତ ଛବି ଦେଖାଉଛି, ଏଥିରେ ତ ଛବି ଦେଖାଉନି, ଖାଲି ଆପଣ ଶୁଣିବାକୁ ପାଉଛନ୍ତି। ତଥାପି କାହିଁକି ରେଡ଼ିଓକୁ ଆପଣ ଆପଣାର କରିକି ରଖିଛନ୍ତି?
କାରଣ ରେଡ଼ିଓ ମୋର ଦୀର୍ଘ ଦିନର ବନ୍ଧୁ, ସହଯୋଗୀ ଏବଂ ଯେତେବେଳେ ଇଣ୍ଟରନେଟ୍ ବା ଟିଭିର କୌଣସି ପ୍ରଚାର ପ୍ରସାର ନଥିଲା, ସେତେବେଳେ ମୁଁ ରେଡ଼ିଓ ଶୁଣିବାକୁ ଅଭ୍ୟସ୍ତ ରହିଛି ଏବଂ ବେଳେବେଳେ ମୁଁ ମଧ୍ୟ ଟିଭି ବି ଦେଖେ, କାରଣ ଆମ ଘରେ ଅଛି, ମୁଁ ତାକୁ ଦେଖେ। କିନ୍ତୁ ଭିନ୍ନ ଭିନ୍ନ ଟିଭିରେ ଭିନ୍ନ ଭିନ୍ନ ପ୍ରକାର ସମ୍ବାଦ ଯେଉଁ ପରିବେଷଣ ହୁଏ, ମୁଁ କିନ୍ତୁ ରେଡ଼ିଓର ଠିକ୍ ନ୍ୟୁଜ୍ ଓଡ଼ିଆ ସମ୍ବାଦକୁ ଶୁଣିଥାଏ ଏବଂ ତହିଁରେ ମୋର ବିଶ୍ୱାସ ରହିଥାଏ।
କେତେ ମାନେ କ'ଣ କ'ଣ ବିଷୟ ଶୁଣୁଛନ୍ତି ଆପଣ ଏଇ ରେଡ଼ିଓରୁ ଦୈନିକ?
ମୁଁ ସକାଳ 6ଟା 5 ମିନିଟ୍ ଠାରୁ 7ଟା 25 ମିନିଟ୍ ପର୍ଯ୍ୟନ୍ତ ଯେଉଁଠୁ ରେଡ଼ିଓ ଆରମ୍ଭ ହୁଏ, ସକାଳ ସମୟରେ ଆମର ବନ୍ଦନା, ତାପରେ ଏବେ ଶ୍ରୀମଦ୍ ଭାଗବତ, ତାପରେ ଓଡ଼ିଆର ଓଡ଼ିଶା ସମ୍ବାଦ ଏବଂ ଦିଲ୍ଲୀ ସମ୍ବାଦ, ଏତିକି ପର୍ଯ୍ୟନ୍ତ ମୁଁ ଶୁଣେ। ତାପରେ ଦିନ 11ଟା ଠାରୁ ବିଶ୍ୱନାଥ ଖୁଣ୍ଟିକାର ଯେଉଁ ବିଚିତ୍ର ରାମାୟଣ, ତାକୁ ମଧ୍ୟ ଟିକେ ଶୁଣେ ଏବଂ ନାରୀ ମହଲର ବିଭିନ୍ନ ପ୍ରକାର ଆଇନଗତ, ସମାଜଗତ, ସ୍ୱାସ୍ଥ୍ୟଗତ ଯେଉଁ ସୂଚନା ସବୁ ପ୍ରଦାନ କରାଯାଏ, ତାହା ଅତ୍ୟନ୍ତ ଉପାଦେୟ। ତେଣୁ ତାକୁ ମଧ୍ୟ ମୁଁ ଶୁଣେ ଏବଂ 1:50ରେ ଦିଲ୍ଲୀ ସମ୍ବାଦ ଶୁଣି ରେଡ଼ିଓକୁ ବନ୍ଦ କରେ। ତାପର ସନ୍ଧ୍ୟା ସମୟରେ 6ଟା ଠାରୁ 7ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଣେ। ତାପରେ ରାତି 10ଟାରୁ 11ଟା ପର୍ଯ୍ୟନ୍ତ ପାଲା, ଦାସକାଠିଆ ଇତ୍ୟାଦି ଯେଉଁ ସୁନ୍ଦର ସୁନ୍ଦର ପୌରାଣିକ ବିଷୟ ସବୁ ଆଲୋଚନା ହୁଏ, ତାକୁ ମୁଁ ଶ୍ରବଣ କରେ।
ଟିଭି ଅପେକ୍ଷା ରେଡ଼ିଓର କ'ଣ ବେଶୀ ଶିକ୍ଷଣୀୟ ଜିନିଷ ମିଳୁଛି ଆମକୁ?
ବହୁ ଗୁଣରେ ମୋ ଭାବନାରେ, ମୋ ଚିନ୍ତାରେ ଟିଭି ଠାରୁ ରେଡ଼ିଓରେ ବହୁ ଗୁଣରେ ଶିକ୍ଷଣୀୟ ବସ୍ତୁ। ଟିଭିରେ କେବଳ ଶିକ୍ଷଣୀୟ ବସ୍ତୁ ତ ଥାଏ, ତା ସହିତ ସେଇ ବ୍ୟକ୍ତିମାନଙ୍କର ଯେଉଁମାନେ ଆଳାପ ଆଲୋଚନା କରନ୍ତି, କେବଳ ତାଙ୍କର ଫଟୋଚିତ୍ର ଦେଖିବାକୁ ମିଳେ। ରେଡ଼ିଓରେ ସିନା ସେତିକି ଦେଖିବାକୁ ମିଳେ ନାହିଁ, କିନ୍ତୁ ବହୁ ଉପାଦେୟ ତଥ୍ୟ ସବୁ।
ଏତେ ଉପାଦେୟ ତଥ୍ୟ ଅଛି, ତଥାପି ଲୋକ ରେଡ଼ିଓ କାହିଁକି ଲୋକମାନଙ୍କ ଠାରୁ ଦୂରେଇ ଯାଉଛି?
ହଁ, ବର୍ତ୍ତମାନର ପ୍ରତି ବ୍ୟକ୍ତି ଆଧୁନିକତାର ଛାପରେ ସମସ୍ତେ ମଜି ଯାଇଛନ୍ତି ଆଉ ସହଜ ସରଳ ଉପାୟରେ ନିଜକୁ ଆମୋଦିତ କରିବା ପାଇଁ ଚେଷ୍ଟିତ। ସେଇଥିପାଇଁ ହୁଏତ ଲୋକମାନେ ରେଡ଼ିଓ ଠାରୁ ଦୂରେଇ ଯାଇପାରୁଥିବେ, ଏଇଟା ମୋର ଭାବନା।
ତାହେଲେ ଆପଣ ଦୀର୍ଘ କେତେ ବର୍ଷ କହିଲେ?
1970 ମସିହାରୁ ରେଡ଼ିଓ।
70 ମସିହାରୁ ରେଡ଼ିଓକୁ ଆପଣ ବନ୍ଧୁ ହିସାବରେ ଗ୍ରହଣ କରିଛନ୍ତି। ଆଉ ଦୈନିକ ରେଡ଼ିଓ ଆପଣଙ୍କୁ କିଛି ନା କିଛି ଉପାଦେୟ କଥା ଦେଉଛି, ଆପଣ ବି କିଛି ଉପାଦେୟ କଥା ପାଉଛନ୍ତି।
ଅତି କମରେ ମୁଁ ଦୈନିକ ଚାରିଥର ଶୁଣେ।
ଚାରିଥର।
ଆଉ ମଧ୍ୟାହ୍ନରେ, ସନ୍ଧ୍ୟାରେ, ରାତିରେ।
ତାହେଲେ ରେଡ଼ିଓରୁ ଆପଣ ବହୁତ କିଛି ସୂଚନା ପାଉଛନ୍ତି।
ବହୁତ କିଛି ଶିକ୍ଷଣୀୟ ବସ୍ତୁ, ପାଲା, ଦାସକାଠିଆ ଏବଂ ବିଭିନ୍ନ ପ୍ରକାର ଯେଉଁ ସଙ୍ଗୀତଜ୍ଞ, ଶାସ୍ତ୍ରଜ୍ଞ, ବିଶିଷ୍ଟ ନ୍ୟାୟମୂର୍ତ୍ତି ଏବଂ ଓଡ଼ିଶା ତଥା ଭାରତବର୍ଷର ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି, ସେଇମାନଙ୍କର ଯେଉଁ ସମାଜ ପ୍ରତି ଉପଦେଶ ଅତ୍ୟନ୍ତ ଉଚ୍ଚକୋଟୀର ସେମାନେ ବର୍ଣ୍ଣନା କରନ୍ତି, ତାହା ଅନେକ ଶିକ୍ଷଣୀୟ ବୋଲି ମୁଁ ନିଜେ ଅନୁଭବ କରେ। ତେଣୁ ମୁଁ ରେଡ଼ିଓକୁ ଶୁଣିବାକୁ ସବୁବେଳେ ପାଇଁ ଇଚ୍ଛା କରିଥାଏ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାମ ହେଉଛି ଦେବେନ୍ଦ୍ର କୁମାର ରାଉତ। ସ୍ୱର୍ଗତ ପିତା ସ୍ୱର୍ଗତ କାଶୀନାଥ ରାଉତ, ଘର ନଛିପୁର, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। 1970ରୁ ମୁଁ ରିଟାୟାର୍ଡ଼ କରିସାରିଛି ଏବଂ ବର୍ତ୍ତମାନ ମୁଁ ଘରେ ଜନସେବା, ଦେଶ ସେବାରେ ମୁଁ ମୋ ସମୟକୁ କଟାଉଛି।
ଆପଣ ଯେଉଁ ଆଜି ରେଡ଼ିଓ ଧରିକି ବଜାଉଛନ୍ତି, ରେଡ଼ିଓ ଶୁଣୁଛନ୍ତି, ବର୍ତ୍ତମାନ ଇଣ୍ଟରନେଟ୍ ଯୁଗର ଟିଭି ଫିଭି ମୋବାଇଲ ଏତେ ହେବା ପରେ ଆପଣ କାହିଁକି ରେଡ଼ିଓ ଶୁଣୁଛନ୍ତି?
ଠିକ୍ କହିଛନ୍ତି। କଥା ହେଉଛି, ମୁଁ ଅତି ରେଡ଼ିଓ ପ୍ରିୟ। କାରଣ ଯେ ମୁଁ 1970 ମସିହା ଠାରୁ ମୁଁ ରେଡ଼ିଓ ଉପରେ ସବୁବେଳେ ଶୁଣେ ଏବଂ ମୁଁ ଟିଭି ଏବଂ ଉପରେ ବେଶୀ ଗୁରୁତ୍ୱ ଦିଏ ନାହିଁ, କାରଣ ବହୁତ ସମୟ ସେ ମିଛ ନ୍ୟୁଜ୍ ଦିଏ। ମୋର ରେଡ଼ିଓ ଆଉ ପେପର ଏଇଟା ହିଁ ମୋର ସାଥୀ ବର୍ତ୍ତମାନ।
ଆପଣ ବର୍ତ୍ତମାନ କେତେ ବର୍ଷ ହେଲାଣି?
ମୋର ବର୍ତ୍ତମାନ 73 ବର୍ଷ।
ତାହେଲେ 1970 ମସିହା କତରୁ ଆପଣଙ୍କର ରେଡ଼ିଓ ହେଉଛି ପ୍ରିୟ।
ହଁ।
ସେତେବେଳେ କେତେ ଟଙ୍କାରେ ରେଡ଼ିଓଟା କିଣିଥିଲେ?
600 ଟଙ୍କାରେ।
600 ଟଙ୍କାରେ ରେଡ଼ିଓଟା କିଣିଥିଲେ। ସେତେବେଳେ ରେଡ଼ିଓ ଟାଇମ୍ ଥିଲା ଆଉ କିନ୍ତୁ ସେତେ ଦିନ କତରୁ ଏ ରେଡ଼ିଓଟା କି ରେଡ଼ିଓ?
ଏଇଟା ଫିଲିପ୍ସ ରେଡ଼ିଓ।
Philips radio. ଆଉ ଏଥିରେ ରେଡ଼ିଓର କ'ଣ କାର୍ଯ୍ୟକ୍ରମ ସବୁ ଆପଣ ଦୈନିକ ଶୁଣୁଛନ୍ତି?
ଇଏ କାର୍ଯ୍ୟକ୍ରମ ମାନେ କ'ଣ, ମୋର ତ ନ୍ୟୁଜ୍ଟା ମେନ୍, ଆଉ ସବୁ ଯାହା ପଛ କଥା।
ନ୍ୟୁଜ୍ ମେନ୍। ଟିଭି ଘରେ ଯେଉଁ ଟିଭି ତ ଆପଣଙ୍କର ଅଛି?
ଟିଭି ଅଛି, ଛୁଆମାନେ ଦେଖନ୍ତି। ମୁଁ ଏତେଟା ଟିଭି ଉପରେ ଗୁରୁତ୍ୱ ଦିଏ ନାହିଁ।
ଆଉ ବର୍ତ୍ତମାନ ଏ କରୋନା ସମୟରେ ଆପଣ ଏ ରେଡ଼ିଓରୁ
ଠିକ୍ କହିଛନ୍ତି ଆପଣ। କରୋନା ସମୟରେ ବର୍ତ୍ତମାନ କେବଳ ହିଁ କେବଳ ଗୋଟିଏ ଯନ୍ତ୍ର ଯାଇକି ଆମ ରେଡ଼ିଓ ସବୁ କରୋନା ବିଷୟରେ ପ୍ରାୟ ପୁଙ୍ଖାନୁପୁଙ୍ଖ ଭାବରେ ସେ ନ୍ୟୁଜ୍ ଦେଉଛି ଏବଂ ସତ୍ୟ କଥା ଦେଉଛି ସବୁ। ମୁଁ ଟିଭି ସହିତ ତାକୁ ମେଳଉଛି, କିନ୍ତୁ ବହୁତ ଟିଭିରେ ବହୁତ ଅଧିକ କଥା କହୁଛି, କମ୍ କଥା କହୁଛି, ମିଛ ବି କହୁଛି।
ତାହେଲେ ଆପଣ ସଠିକ୍ ତଥ୍ୟ ଏ ରେଡ଼ିଓରୁ ପାଉଛନ୍ତି।
ରେଡ଼ିଓରୁ ପାଉଛି।
ତେଣୁ ସେଥିପାଇଁ ରେଡ଼ିଓକୁ ଆପଣ ପ୍ରିୟ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।